ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଜାମିନ। ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ମିଳିଛି ଜାମିନ। 2 ସପ୍ତାହ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ସ୍ତ୍ରୀ ଓ ପୁଅର ଚିକିତ୍ସା ପାଇଁ ଅନ୍ତରୀଣ ଜାମିନ ମାଗିଥିଲେ ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁଙ୍କର ସ୍ତ୍ରୀ ଆଉ ପୁଅଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ତେଣୁ ସୋନପୁର ମେଡିକାଲ ନେବା ପାଇଁ ଘରେ କୌଣସି ବ୍ୟକ୍ତି ନାହାନ୍ତି। ତେଣୁ ଗୋବିନ୍ଦ ସାହୁଙ୍କୁ ଅନ୍ତରୀଣ ଜାମିନ ଦିଆଯାଉ ବୋଲି ତାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ତେବେ ସବୁ ଦିଗକୁ ବିଚାରକୁ ନେଇ ହାଇକୋର୍ଟ ତାଙ୍କୁ 2 ସପ୍ତାହର ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ସନସାଇନ୍ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ମମିତା ମେହେର ଗତବର୍ଷ ଅକ୍ଟୋବର 8 ତାରିଖରେ ନିଖୋଜ ଥିଲେ। ଆଉ ଏନେଇ ଥାନାରେ ଏତଲା ଦେବା ପରେ ପୁଲିସ ତତ୍ପର ହୋଇଥିଲା। ତେବେ ଗୋବିନ୍ଦ ସାହୁ ନାଁ ସାମ୍ନାକୁ ଆସିବା ପରେ ପୁଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଆଉ ଏହାପରେ ଗୋବିନ୍ଦକୁ ଧରି ଜେରା କରିଥିଲା। ଜେରା ପରେ ପୂରା କାହାଣୀ ସାମ୍ନାକୁ ଆସିଥିଲା। ମମିତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ଗୋବିନ୍ଦ ସାହୁ। ହତ୍ୟା ପରେ ପଡ଼ିଆରେ ପୋତି ଦେଇଥିବା ଗୋବିନ୍ଦ କରିଥିଲା ସ୍ୱୀକାର। ଏହାପରେ ପୁଲିସ ଅଭିଯୁକ୍ତ ଗୋବିନ୍ଦ ଓ ତାର ସହଯୋଗୀ ରାଧେକୁ ପୋଲିସ ଧରି ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ସେମାନେ ଜେଲରେ ଅଛନ୍ତି। ବର୍ତ୍ତମାନ ଯେଉଁ କଥା ଆସିଛି, ଗୋବିନ୍ଦ ସାହୁ ହିଁ ତାକୁ ଜାମିନ ମିଳିଛି, ସର୍ତ୍ତମୂଳକ ଜାମିନ। 2 ସପ୍ତାହ ପାଇଁ ସର୍ତ୍ତମୂଳକ ଭାବରେ ଜାମିନ ଦିଆଯାଇଛି ତାର ସ୍ତ୍ରୀ ଆଉ ପୁଅର ଚିକିତ୍ସା ପାଇଁ। କିନ୍ତୁ କଥା ଉଠୁଛି, ଯେଉଁ ଜାମିନରେ ଆସିଛନ୍ତି ଗୋବିନ୍ଦ ସାହୁ, ସେମିତି କିଛି ଅଘଟଣ ଘଟିଯିବ କି? ତା ସହିତ ଏଇଟା ସତ ନା ମିଛ, ତାହା ମଧ୍ୟ ବର୍ତ୍ତମାନ ଖୋଳତାଡ଼ ହୋଇନାହିଁ।